କ୍ଷୀରେଣ ସ୍ନାପିତା, କ୍ଷୀରେଣ ସ୍ନାପିତା ଦୁର୍ଗା ଚନ୍ଦନେନାନୁଲେପିତା ବୈଲ୍ୱପତ୍ରୀ କୃତା ମାଲା ନମୋ ଦୁର୍ଗେ ନମୋ ନମଃ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାରତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଶାରଦୀୟ ଦୁର୍ଗୋତ୍ସବର ଏହି ଯେଉଁ ପାବନୀ କଥାର ଧାରା ଶକ୍ତି କଥା ଉପରେ ଆଧାରିତ, ଏହି ଯେଉଁ ପାବନୀ କଥାର ଧାରା ତାହା ଜନମାନସରେ ପ୍ରବେଶ କଲେ ମନୁଷ୍ୟର ଦୁଃଖ, ଦୁର୍ଦ୍ଦଶା, ଦୈନ୍ୟ, ଗ୍ରହଦଶା ଏ ସମସ୍ତ ରୋଗ, ଶୋକ, ବ୍ୟାଧି ଏସବୁ ବିଦୂରିତ ହେଇଯାଏ, ଚାଲିଯାଏ। ଦୁର୍ଗା ଶବ୍ଦରେ ହିଁ ସେହି କଥା ନିହିତ ରହିଅଛି। ଦୁଃଖରେ ପଡ଼ିଲେ ଦୁର୍ଗାଙ୍କୁ ସ୍ମରଣ କରାଯାଏ। ତେଣୁ ଦୂରୋରଧିକରଣେ ବୋଲି ଗୋଟିଏ ସୂତ୍ର ଅଛି, ଦୁଃଖେନ ଗୀୟତେ ସ୍ତୂୟତେ ଇତି ଦୁର୍ଗା ଦୂରୋରଧିକରଣେ। ଏଇଭଳି ମାତାଙ୍କର ଅନନ୍ତ ମହିମା ଅଛି। ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ସ୍ତବରେ ସୁନ୍ଦର ଭାବରେ କହିଛନ୍ତି, ହେ ମାତା, ମୁଁ ଅକିଞ୍ଚନ କିଏ? ଭବାନୀ ତ୍ୱାଂ ସ୍ତୋତୁಂ କଥମପି ସହସ୍ରେଣ ଶିରସା। ହେ ଭବାନୀ, ତ୍ୱାଂ ସ୍ତୋତୁಂ କଥମପି ସହସ୍ରେଣ ଶିରସା, ଅନନ୍ତ 1000 ମୁଖରେ ମଧ୍ୟ ଆପଣଙ୍କର ସ୍ତବ, ସ୍ତୁତି, ସ୍ତୋତ୍ର, ମନ୍ତ୍ର ପାଠ କରିବାରେ, ଆପଣଙ୍କର ଗୁଣଗାନ କରିବାରେ, ଆପଣଙ୍କର ଯଶୋଗାଥା ଗାନ କରିବାରେ ହେ ମାତାଙ୍କ ସମର୍ଥ। ଆପଣଙ୍କର ଚରଣର ଯେଉଁ ଧୂଳି, ଯେଉଁ ରେଣୁ, ତାକୁ ହଜାରେ ମୁଖ ଥିବା ହଜାରେ ଶିର ବିଶିଷ୍ଟ ଅନନ୍ତ ନିଜ ଶିରରେ ଧାରଣ କରିଅଛନ୍ତି। ହରହ ସଂଖ୍ୟୁଭ୍ୟୈନଂ ଭଜିତ ଭସତି ଭଜିତୋ ଧୂନନ ବିଧିಂ। ଏଇଥିରେ ଆପଣଙ୍କର ପାଦର ଧୂଳିକୁ ନେଇ ବ୍ରହ୍ମା ବିଷ୍ଣୁ ଏଇ ସୃଷ୍ଟିକି ନିର୍ମାଣ କଲେ, ବିଷ୍ଣୁ ପାଳନ କଲେ, ବ୍ରହ୍ମା ସୃଷ୍ଟି ତିଆରି କଲେ, ତାକୁ ବହନ କରିଛନ୍ତି ନିଜର ମସ୍ତକରେ ସହସ୍ର ଶିରଂ ଅନନ୍ତ। ମା ହରହ ସଂକ୍ଷୁଭ୍ୟୈନମ, ଶେଷରେ ଏମାନଙ୍କର ଅନ୍ତିମ ଗତି ହେଲା ଶ୍ମଶାନ। ଯେତେବେଳେ ଭସ୍ମ ହେଇଯାଆନ୍ତି ସେତେବେଳେ ଏଇ ପାଦର ଧୂଳିରୁ ତିଆରି ହେଇଥିବା ଏଇ ଜୀବଗଣ, ଯାହାଙ୍କୁ ବ୍ରହ୍ମା ପାଳନ କରନ୍ତି, ଅନନ୍ତ ଶିରରେ ଧାରଣ କରିଛନ୍ତି, ବ୍ରହ୍ମା ସୃଷ୍ଟି କରିଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ବ୍ରହ୍ମା ଅନନ୍ତ ଶିରରେ ଧାରଣ କରିଛନ୍ତି, ଇଏ ଶେଷରେ ଆସି ମଶାଣିରେ ପାଉଁଶ ହେଲେ ତାକୁ ହର ଅର୍ଥାତ ମହାଦେବ ଶିବ ଆଶୁତୋଷ ଗଙ୍ଗାଧର ନିଜ ଶରୀରରେ ବିଭୂତି ବିଲେପନ ହୁଅନ୍ତି। ବିଭୂତିର ଭୂତି ଐଶ୍ୱର୍ଯ୍ୟଙ୍ଗଣିମାଦିକମଷ୍ଟଧା, ଏଇ ବିଭୂତିକୁ ଦେହରେ ବିଲେପନ କରନ୍ତି। ତେଣୁ ପ୍ରକାରାନ୍ତରେ ହେ ମାତା, ତୁମର ଏଇ ଯେଉଁ ପାଦର ଧୂଳି, ତାକୁ ମଧ୍ୟ ମହାକାଳ ଶିବ ନିଜ ଦେହରେ ବୋଳି ହୁଅନ୍ତି। କିପରି ନା ତୁମର ଧୂଳିରୁ, ପାଦର ଧୂଳିରୁ, ପାଦର ରଜରୁ ଏଇ ଜୀବ ସୃଷ୍ଟି କରିଛନ୍ତି ବ୍ରହ୍ମା, ତାକୁ ପାଳନ କରୁଛନ୍ତି ବିଷ୍ଣୁ, ତାଙ୍କୁ ଧାରଣ କରିଛନ୍ତି ଅନନ୍ତ। ଶେଷରେ ସିଏ ଆସି ଯେତେବେଳେ ଶରୀର ଭସ୍ମ ହେଉଛି, ସେଇ ଶବ ଭସ୍ମଙ୍କୁ ଦେହରେ ବିଲେପନ ହେଉଛନ୍ତି ମହାଦେବ ଶିବ। ତେଣୁ ଆପଣ ଏଥିରୁ ଜାଣିପାରିବେ ମାର ମହିମା କିପରି। ତେଣୁକରି କ'ଣ କହିଲେ, ଆଜି ସେଇ ମାତାଙ୍କର ପୂଜନୋତ୍ସବ ଏଇ ଷୋଡ଼ଶ ଦିନାତ୍ମକ ବିଧିରେ ହେବ। ତାର ଅନ୍ତର୍ଗତ ହେଲେ ନବରାତ୍ର। ଷୋଡ଼ଶ ଦିନାତ୍ମକ ପୂଜାର ଅନ୍ତର୍ଗତ ହେଲେ ନବରାତ୍ର, ନବରାତ୍ରର ଅନ୍ତର୍ଗତ ପଞ୍ଚରାତ୍ର, ପଞ୍ଚରାତ୍ରର ଅନ୍ତର୍ଗତ ତ୍ରିରାତ୍ର, ସପ୍ତମୀ, ଅଷ୍ଟମୀ, ନବମୀ, ତାର ଅନ୍ତର୍ଗତ ଦ୍ୱିରାତ୍ର, ସପ୍ତମୀ, ଅଷ୍ଟମୀ, ତାପରେ ଏକ ଦିବସୀୟ କେବଳ ଅଷ୍ଟମୀ। ଏଇଭଳି ବିଭାଜନ ହେଇଛି ପୂଜା। ଏଇ ପୂଜାର ଟିକେ ସାଧାରଣ ବିଧି, ୟାର ତ ମହତି ପୂଜା। ଏଇ ପୂଜା ଏତେ ଲମ୍ବା ଯେ ଇଏ ଯେତେ ଆପଣ ପଢ଼ିଲେ ମଧ୍ୟ ପୂଜାଠୁ ବଡ଼ ପାଠ କିଛି ନାହିଁ। ଏ ପୂଜାଟି ଏତେ ଲମ୍ବା, ଏତେ ଦୀର୍ଘତମା ପୂଜା, ଯେଉଁ ପୂଜା ବିନା ପଦ୍ଧତିରେ ହୁଏ ନାହିଁ, ଅର୍ଥାତ୍ ପଦ୍ଧତି ଧରିଲେ ହିଁ ହେବ। ଆମେ ତାର ସଂକ୍ଷିପ୍ତ ବିଧାନ ପ୍ରକାଶ କରିବା, ବିଶେଷ ବିଧାନ ପରେ କହିବା। ଏଇ ଯେଉଁ ପୂଜନ ଉତ୍ସବ ଷୋଡ଼ଶ ଦିନାତ୍ମକ, ଆମେ ତ ପ୍ରଥମେ କହିଛୁ ମୂଳାଷ୍ଟମୀ ଦିନରୁ ଏହା ଆରମ୍ଭ ହୁଏ। ମୂଳ ଅଷ୍ଟମୀ, ମୂଳାଷ୍ଟମୀ, ସେଇଦିନ ମାତା 15 ଦିନରେ ନିଦ୍ରାରେ ଥିଲେ, ସେଇଦିନ ଶଯ୍ୟା ତ୍ୟାଗ କରି ଶୟନ ତ୍ୟାଗ କଲେ। ଦେବୀଙ୍କର ଜାଗରଣ ଉତ୍ସବ ସେଇଦିନ ଠାରୁ ଆରମ୍ଭ ହେଲା। ଦେବୀ ଜାଗରଣ ଦିବସ ହେଲେ ମୂଳାଷ୍ଟମୀ, ସହସ୍ର କୁମ୍ଭାଭିଷେକ ପୂଜନ ଯେଉଁ ହେବ, ପ୍ରଥମେ ଆପଣ ନଦୀରେ ସ୍ନାନ କରିବେ। ନଦୀ ସ୍ନାନଟି କରି ସେଠାରେ ଆପଣ ତାନ୍ତ୍ରିକ ସନ୍ଧ୍ୟା କରିବେ। ତାନ୍ତ୍ରିକ ସନ୍ଧ୍ୟା କରି, ବୈଦିକ ସନ୍ଧ୍ୟା କରି, ଦେବୀ ତର୍ପଣ କରି, ପବିତ୍ର ରକ୍ତ ବସ୍ତ୍ର ଧାରଣ କରି, ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ବସ୍ତ୍ର ଅଛି ସାଧକ ପରିଧାନ କରିବା ପାଇଁ। ଧ୍ୟାନ ଦେଇ ମୋର ପ୍ରିୟ ଦର୍ଶକମାନେ ଭାବନା ସହିତ ଶୁଣନ୍ତୁ, ମୁଁ ଏହାର ସଂକ୍ଷିପ୍ତ ବିଧାନ କହୁଛି। ନଦୀରେ ସ୍ନାନ କରି, ନଦୀ ନୀରରେ ସ୍ନାନ କରି, ନଚେତ ପୁଷ୍କରିଣୀ ନୀରରେ ସ୍ନାନ କରି, ତାର ଅଭାବରେ ନିଜ ଘର ଗାଧୁଆ ଘରେ ନଚେତ ସ୍ନାନ କରି, ଆପଣ ଗୋଟିଏ ପବିତ୍ର ଆସନ ପକାଇ ତାନ୍ତ୍ରିକ ସନ୍ଧ୍ୟା କରିବେ, ସୂର୍ଯ୍ୟାର୍ଘ୍ୟ ଦେବେ। ତାନ୍ତ୍ରିକ ସନ୍ଧ୍ୟା କରିକିରି ସନ୍ଧ୍ୟାର ସୂର୍ଯ୍ୟାର୍ଘ୍ୟ ଦେଇଦେବେ। ତାପରେ ଆପଣ ପୂଜା ଗୃହକୁ ପ୍ରବେଶ କରିବେ ପବିତ୍ର ବସ୍ତ୍ର ଧାରଣ କରି। 16 ଦିନରେ 16 ପ୍ରକାର କଲରର ବସ୍ତ୍ର ଅଛି। ନବରାତ୍ରରେ ଦେବୀଙ୍କର ଯେଉଁ ବସ୍ତ୍ର ଯେଉଁଦିନ ଦେବୀ ପରିଧାନ କରିବେ, ଧରାଯାଉ ପ୍ରଥମେ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା ଚ, ଆମର ଯିଏ ଅଛି, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଧମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମଂ ନବମଂ ସିଦ୍ଧିଦାତ୍ରୀତି ନବଦୁର୍ଗା ପ୍ରକୀର୍ତ୍ତିତାଃ। ଏ କଥା ଆମର ଲେଖା ହେଇଛି ଯେ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ। ଶୈଳପୁତ୍ରୀ ଅର୍ଥାତ୍ ହିମାଳୟ ପୁତ୍ରୀ। ହିମାଳୟ ଯେଭଳି ସଫେଦ ରଜତ ବର୍ଣ୍ଣ, ସେଭଳି ସଫେଦ ଧଳା ବସ୍ତ୍ର ପରିଧାନ କରି ଆପଣ ପୂଜା କରିବେ। ଦ୍ୱିତୀୟ ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀଙ୍କର ହେଲା ଧଳା ବସ୍ତ୍ର, ନଚେତ କୌଶେୟ ବସ୍ତ୍ର ପରିଧାନ କରିକିରି ଆପଣ ପୂଜା କରିବେ। ଆଚ୍ଛା, କୌଶେୟଂ କଟିମୋଚନମ, କୌଶେୟ ବସ୍ତ୍ର ଯଦି ଆପଣ ଥରେ ଅଣ୍ଟାରୁ ଖସେଇ ଦେଲେ ସେ ଅପବିତ୍ର ହେଇଗଲା, ଆଉ ତାକୁ ପିନ୍ଧିବାକୁ ହେବ ନାହିଁ। ଧୌତ କରି ପୁନରାୟ ଶୁଷ୍କ ବସ୍ତ୍ର ପରିଧାନ କରିବେ। ଆପଣ ଯେତେବେଳେ ଦେବୀ ଗୃହକୁ ପ୍ରବେଶ କରିବେ, ସେତେବେଳେ ତା ପୂର୍ବରୁ ଆପଣ ପ୍ରଥମେ ସେ ପରିଷ୍କୃତ ଗୃହକୁ ପ୍ରବେଶ କଲାବେଳେ ପ୍ରଥମେ ଆପଣ ଗୃହକୁ ପଞ୍ଚାମୃତ ଦ୍ୱାରା ଶୋଧନ କରିବେ। ଗଙ୍ଗାଜଳ ସେଚନ କରି ପବିତ୍ର ମନ୍ତ୍ରରେ, ସପୋଜ ଧରାଯାଉ ଆପୋହିଷ୍ଠା ମନ୍ତ୍ର ଆପଣ ପାଠ କରି ଗଙ୍ଗାଜଳ ସେଚନ କରି ଦୁର୍ବାଙ୍କୁରରେ ଆପଣ ଗୃହ ଶୋଧନ କରିବେ। ତାପରେ ପଞ୍ଚନଦ୍ୟ ସରସ୍ୱତୀ ଏହି ମନ୍ତ୍ରରେ ପଞ୍ଚାମୃତ ଶୋଧନ କରି ଗୃହକୁ ପରିଷ୍କୃତ କରିବେ। ପଞ୍ଚାମୃତକୁ ଆପଣ ତିନି ଭାଗରେ ବିଭକ୍ତ କରିଦେବେ। ଗୋଟିଏ ଭାଗ ଦେବୀଙ୍କ ପାଇଁ ରହିବ, ଗୋଟିଏ ଭାଗ ଗୃହ ସେଚନ ପାଇଁ, ଘରର ପବିତ୍ରୀକରଣ ପାଇଁ ରହିବ, ଆଉ ଗୋଟିଏ ଭାଗ ଯଜମାନ ଏବଂ ନିଜେ କର୍ତ୍ତା ପଞ୍ଚାମୃତ ପାନ କରିବେ। ଏଇ ହେଲା ବିଧାନ। ତାପରେ ଆପଣ ପବିତ୍ର ମନରେ ଗୋଟିଏ ସୂର୍ଯ୍ୟମଣ୍ଡଳ କରି, ତାର ଆକାର ପ୍ରକାର ବି ଅଛି। ଆଜିକାଲି ଯେପରି 1.5 ଏକର ଜାଗାରେ ଗୋଟେ ସୂର୍ଯ୍ୟମଣ୍ଡଳ ପଡ଼ୁଛି, ଲୋକଙ୍କୁ ଦେଖେଇବା ପାଇଁ 10 କେଜି ସେଥିରେ ଲାଗିଯାଉଛି ମୁରୁଜ ଗୁଣ୍ଡ, ଏଇଭଳି କରିବା ସମ୍ପୂର୍ଣ୍ଣ ଅନୁଚିତ। ଯନ୍ତ୍ରର ଆକାରର ପ୍ରମାଣ ଅଛି, କେତିକି ପ୍ରମାଣରେ ଯନ୍ତ୍ର କରାଯିବ। ତେଣୁ ତଦନୁସାରେ ନିଜର ମନ ଅନୁସାରେ, ନିଜର ଇଚ୍ଛା ଅନୁସାରେ ଶାସ୍ତ୍ରକୁ ପରିତ୍ୟାଗ କରି ଯେଉଁମାନେ କର୍ମ କରନ୍ତି, ସେମାନଙ୍କର କାମନା ସିଦ୍ଧି ହେବାରୁ ଦୂରରେ ଥାଉ, ବାସନା ପୂର୍ଣ୍ଣ ହେବାର କଥା ଦୂରରେ ଥାଉ, ସେମାନଙ୍କର ପତନ ହୁଏ। ଗୀତାରେ ଭଗବାନ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଶାସ୍ତ୍ରବିଧିକି ଉଲ୍ଲଙ୍ଘନ କରି ନିଜର ଇଚ୍ଛା ମୁତାବକ କର୍ମ କରେ, ତାର ସିଦ୍ଧି ପରିବର୍ତ୍ତେ ପତନ ହୁଏ। ଯ ଶାସ୍ତ୍ର ବିଧି ଉତ୍ସୃଜ୍ୟ କ୍ରିୟତେ କାମକାରତଃ। ତେଣୁ ଶାସ୍ତ୍ରବିଧିକୁ ଉଲ୍ଲଙ୍ଘନ କରିବାକୁ ଆମ ଶାସ୍ତ୍ରରେ ମନା କରାହେଇଛି। ଶାସ୍ତ୍ରପୂତಂ ବଦେଦେ ବାକ୍ୟମ ମନଃ ପୂତಂ ସମାଚରେତ। ଶାସ୍ତ୍ରରେ ଯାହା ଲେଖା ହେଇଛି, ପୂର୍ବସୂରୀ, ପୂର୍ବ ଆଚାର୍ଯ୍ୟ, ମୁନି ଋଷିମାନେ ହଜାର ହଜାର ବର୍ଷ ତଳୁ ଯେଉଁ ଶାସ୍ତ୍ର ଲେଖିଦେଇଛନ୍ତି, ଯେଉଁ ପଦ୍ଧତି ଆମମାନଙ୍କ ପାଇଁ ଲେଖିଦେଇଛନ୍ତି, ସେଇ ପଦ୍ଧତି ଅନୁସାରେ ଆମେ କର୍ମ କରିବା। ଏହାଦ୍ୱାରା ଆମର କାର୍ଯ୍ୟ ସିଦ୍ଧି ହେବ, ଭୁକ୍ତି ମୁକ୍ତି ଆମକୁ ମିଳିଯିବ। ଏଇ ଶାରଦୀୟ ଦୁର୍ଗୋତ୍ସବରେ ଆପଣ ପ୍ରଥମେ ସୂର୍ଯ୍ୟ ପୂଜା କରିବେ। ଆମର ନିୟମ ଅଛି, ଯାବତ ନ ଦୀୟତେ ଚାର୍ଘମ, ଯାବତ ନ ଦୀୟତେ ଚାର୍ଘମ ଭାସ୍କରାୟ ବିଧାନତଃ ତାବତ ନ ପୂଜୟେତ ବିଷ୍ଣୁಂ ଶଙ୍କରಂ ବା ସୁରେଶ୍ୱରୀଂ। ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇନି, ବିଧି ଅନୁସାରେ ସୂର୍ଯ୍ୟଙ୍କୁ ପୂଜା କରାଯାଇନି, ସେତେବେଳ ପର୍ଯ୍ୟନ୍ତ ସୁରେଶ୍ୱରୀ ଭଗବତୀ ଦୁର୍ଗା, ଶମ୍ଭୁ ଶିବ ଏବଂ ବିଷ୍ଣୁ ଏମାନଙ୍କର ପୂଜା କରାଯାଇପାରିବ ନାହିଁ। ତେଣୁ ପ୍ରଥମେ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ ବିଧି ଅନୁସାରେ କରି, ଏହାର କାରଣ ଅଛି। ସର୍ବଦେବ ନମସ୍କୃତ୍ୟಂ ସୂର୍ଯ୍ୟମଣ୍ଡଳାତ୍। ସର୍ବଦେବଙ୍କୁ ନମସ୍କାର କରି ଆବାହନ କଲାବେଳେ ସୂର୍ଯ୍ୟମଣ୍ଡଳରୁ ହିଁ ସମସ୍ତ ଦେବତାମାନଙ୍କୁ ଆବାହନ କରାଯାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟମଣ୍ଡଳରେ ସମସ୍ତ ଦେବତାମାନେ ଅବସ୍ଥାନ କରୁଥିବା ଯୋଗୁଁ ତାଙ୍କୁ ସେଠାରୁ ଆବାହନ କରିବ। ଏବଂ ଆପଣ ସୂର୍ଯ୍ୟାର୍ଘ୍ୟ ଦେଇସାରି, ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିସାରି, ସେଇଥିରେ ବୈଦିକ ମନ୍ତ୍ର ଅଛି, ତାନ୍ତ୍ରିକ ମନ୍ତ୍ର ଅଛି, ଉଭୟ ମନ୍ତ୍ରର ପ୍ରୟୋଗ କରାଯିବ ସୂର୍ଯ୍ୟାର୍ଘ୍ୟକରଣରେ। ପରିଶେଷରେ ସୂର୍ଯ୍ୟଙ୍କୁ କୌସ୍ତୁଭ ମୁଦ୍ରାରେ ତତ୍ଚକ୍ଷୁଅରଦେବ ହିତಂ ପୁରସ୍ତାତ୍ ଶୁକ୍ରମୁଚ୍ଚରତ ପଶ୍ୟେମ ଶରଦଃ ଶତಂ ଜୀବେମ ଶରଦଃ ଶତಂ ଶୃଣୁୟାମ ଶରଦଃ ଶତಂ, ଏହି ମନ୍ତ୍ରରେ କୌସ୍ତୁଭ ମୁଦ୍ରାରେ ସୂର୍ଯ୍ୟଙ୍କୁ ଦର୍ଶନ କରି ଆପଣ ଆସି ପ୍ରଥମେ ଯେତେବେଳେ ଆସନରେ ବସିବେ, ସେତେବେଳେ ପବିତ୍ରୀକରଣ ବୋଲି ଗୋଟିଏ କର୍ମ ଆମର ଅଛି। ସେ ପବିତ୍ରୀକରଣ ଆପଣ କରି ପବିତ୍ର ଧାରଣ କରିବେ, ଜଳସେଚନ କରିବେ ଆପୋହିଷ୍ଠା ମନ୍ତ୍ରରେ, ନହେଲେ ଓମ୍ ପବିତ୍ରେ ସ୍ଥୋ ବୈଷ୍ଣବ୍ୟ ମନ୍ତ୍ରରେ। ଗୋଟିଏ ପୌରାଣିକ ମନ୍ତ୍ର ବି ଅଛି, ସେଇଠି ବୋଲିକିରି ସମସ୍ତେ କରୁଛନ୍ତି, କିନ୍ତୁ ତାହା ଗୋଟିଏ କାରିକା ବା ଗୋଟିଏ ପୌରାଣିକ ଶ୍ଲୋକ। ସେଇଟି ହେଲା ଓଙ୍ଗ, ଓଂ ତ ଲାଗିବନି ଯେହେତୁ ବେଦମନ୍ତ୍ର ନୁହଁ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତର ଶୁଚି। ଏଇଟା ଗୋଟିଏ କାରିକା ବୋଲି ମୁଁ କହେ ସଦାବେଳେ ସମସ୍ତଙ୍କୁ। ବୁଝିଲେ, ଅପବିତ୍ର ଅବସ୍ଥାରେ ହେଉ ବା ପବିତ୍ର ଅବସ୍ଥାରେ ହେଉ, ଯଃ ପୁଣ୍ଡରୀକାକ୍ଷಂ ସ୍ମରେତ, ଯେ ଭଗବାନ ନାରାୟଣଙ୍କୁ ମନେ ପକାଏ, ତସ୍ୟ ସେହି ବ୍ୟକ୍ତିର ବାହ୍ୟ ଏବଂ ଅଭ୍ୟନ୍ତର, ବାହାର ଏବଂ ଭିତର ଶୋଧନ ହେଇଯାଏ। ତେବେ ଭଗବାନଙ୍କୁ ସ୍ମରଣ କରିବା କଥା କହିଲେ, ତେଣୁ ପୁଣ୍ଡରୀକାକ୍ଷଙ୍କୁ ଆପଣ ସ୍ମରଣ କଲେ, ଏଥିରେ ନିର୍ଦ୍ଦେଶ କରାହେଇଛି ଏଇ ଶ୍ଲୋକରେ ଭଗବାନଙ୍କୁ ମନେ ପକାଇବ। ମନେ ପକାଇବାର ବି ପ୍ରଣାଳୀ ଅଛି। ଉନ୍ନିଦ୍ରବ ନୀଳୋତ୍ପଳ ନୀଳକାନ୍ତି ପୀତାମ୍ବରଂ କୌସ୍ତୁଭକଣ୍ଠଭୂଷ ରାଜୀବ ପତ୍ରାୟତ ଚାରୁ ନେତ୍ରಂ ଧ୍ୟାୟେତ ଚିରಂ ବେଣୁଧରୋ ମୁରାରୀ। ଭଗବାନଙ୍କୁ ମନେ ପକାଇବ ଧ୍ୟାନ ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ, ସ୍ତୁତି ମାଧ୍ୟମରେ, ସ୍ତୋତ୍ର ମାଧ୍ୟମରେ। ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଲಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଭଗବାନଙ୍କୁ ମନେ ପକେଇଲେ ମନୁଷ୍ୟର ଭିତର ଏବଂ ବାହାର ପରିଶୁଦ୍ଧ ହୋଇଯାଏ। ଦେଖନ୍ତୁ, ପୂଜା କରିବା ପାଇଁ ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଯୋଗ୍ୟତା ଦରକାର। ସେଇ ଯୋଗ୍ୟତା ହେଲା, ପ୍ରଥମେ ସେ କାୟମନ ବଚନରେ ଠିକ୍ ଅଛି ନା ନାହିଁ, ଏଇଟା ହେଲା ପ୍ରଥମ। ଆଚାର୍ଯ୍ୟଙ୍ଗାର୍ଯ୍ୟ ଚରିତଂ ପୁରତୋ ପରୀକ୍ଷ ଦୀକ୍ଷାଭିଷେକେଶ ସମୁପାଙ୍ଗରଜିତ ମନ୍ତ୍ର ବୀର୍ଯ୍ୟମ୍ ଆଚାର୍ଯ୍ୟ ଆର୍ଯ୍ୟ ଚରିତଂ, ଆଚାର୍ଯ୍ୟ ସଦାବେଳେ ପରିଶୁଦ୍ଧ ଆର୍ଯ୍ୟ ଚରିତ, ଅର୍ଥାତ୍ ସଦାଚାରୀ, ସଦାନିଷ୍ଠ, ଆସ୍ତିକ, ବେଦ ବିଶାରଦ, ପୂଜାରେ ପାରଙ୍ଗମ ଦକ୍ଷତା ଲାଭ କରିଥିବା, ଭଗବତୀ ଉପରେ ଅଖଣ୍ଡ ଭକ୍ତି ସ୍ଥାପନ କରିଥିବା, ଈଶ୍ୱରଙ୍କର ଶକ୍ତିକୁ ସ୍ୱୀକାର କରୁଥିବା ଏହିଭଳି ଜଣେ ବ୍ୟକ୍ତି ଭଗବାନଙ୍କୁ, ମା ମାତାଙ୍କୁ ଉପାସନା କରିବା ପାଇଁ ଯୋଗ୍ୟ ହେବେ। କେବଳ ଅର୍ଥ ଲାଳସା ରଖି ପୂଜାକୁ ଡେଇଁ ପଡ଼ିଲେ ଚଳିବ ନାହିଁ। ତେଣୁକରି ପ୍ରଥମେ ମାତା ଦୁର୍ଗାଙ୍କୁ ପୂଜା କରିବା ପାଇଁ ହେଲେ ଜଣେ ଲୋକର ମାନସିକ ସ୍ଥିତି ଏବଂ ତାର ସମ୍ବିତ ଜ୍ଞାନ, ସେ ବିଷୟରେ ତାର ଧାରଣା ଅଛି କି ନାହିଁ, ତୃତୀୟରେ ତାଙ୍କର ନିଷ୍ଠା, ଏସବୁକୁ ଟିକିଏ ନିଜକୁ ନିଜେ ଦେଖିବାକୁ ପଡ଼ିଥାଏ। ଯେହେତୁ ଦୁର୍ଗା ପୂଜା ଗୋଟିଏ ନିଷ୍ଠାର ପୂଜା ଏବଂ ୟାର ପୂଜାର ପ୍ରଣାଳୀ ହେଉଛି ଅତି ଜରଠା କଠୋରା ପୂଜା। ସରିଲା, ତାପରେ ଆପଣ ଧାରଣ କରିବେ, ବଟୁ ଧାରଣ କରିବେ। ଯେଉଁ ବଟୁର କାମ କ'ଣ ନା, ଯଥା ବଜ୍ରಂ ସୁରେନ୍ଦ୍ରସ୍ୟ ଯଥା ଚକ୍ରଂ ହରେସ୍ତଥା ତ୍ରିଶୂଳଞ୍ଚ ତ୍ରିନେତ୍ରସ୍ୟ ବ୍ରାହ୍ମଣସ୍ୟ ପବିତ୍ରକଂ। ଭଗବାନଙ୍କ ସୁଦର୍ଶନ ଚକ୍ର, ରୁଦ୍ରଙ୍କର ତ୍ରିଶୂଳ ଅସ୍ତ୍ର ଏବଂ ଇନ୍ଦ୍ରଙ୍କର ବଜ୍ର ଯେଭଳି, ବ୍ରାହ୍ମଣ ହସ୍ତରେ କୁଶବଟୁ ସେପରି। ପରବର୍ତ୍ତୀ ଅଧ୍ୟାୟରେ ଏହାର ସବିସ୍ତର ବିବରଣ ଆପଣମାନଙ୍କ ଆଗରେ ଉପସ୍ଥାନ କରାଯିବ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।